କାଲିଠୁ ଆରମ୍ଭ ହେଉଛି ପୁରୁଷ ବିଶ୍ୱକପ୍ ହକି। ଭୁବନେଶ୍ୱରରେ ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଆର୍ଜେଣ୍ଟିନା ଓ ଦକ୍ଷିଣ ଆଫ୍ରିକା। ଦ୍ୱିତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଫ୍ରାନ୍ସ ମୁକାବିଲା। ସେପଟେ ରାଉରକେଲାରେ ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡକୁ ଭେଟିବ ୱେଲ୍ସ। ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ଓ ସ୍ପେନ୍। ରାଉରକେଲାରେ ହକି ବିଶ୍ୱକପ୍ ଟ୍ରଫି। ବେଦବ୍ୟାସ ମନ୍ଦିରରେ ପୂଜାର୍ଚ୍ଚନା, ବେଦପାଠରେ ସ୍ୱାଗତ। ଷ୍ଟିଲ୍ ସିଟିର ବିଭିନ୍ନ ସ୍ଥାନରେ ବୁଲୁଛି ଟ୍ରଫି। 47ଟି ସ୍ଥାନରେ ବ୍ୟାପକ ଆୟୋଜନ, ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ରାତିରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ପହଞ୍ଚିବ ଟ୍ରଫି। ବଦଳିଲା କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନାର ନାଁ। ଏଣିକି ରହିବନି ଅନ୍ତ୍ୟୋଦୟ ଅନ୍ନ ଯୋଜନା। ଯୋଜନାର ହେଲା ନୂଆ ନାମକରଣ। ଏଣିକି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ନୂଆ ଯୋଜନା 1 ଜାନୁଆରୀ 2023ରୁ ଲାଗୁ। ସବୁ ରାଜ୍ୟରେ ସମାନତା ପାଇଁ ପଦକ୍ଷେପ। ଓଟିଇଟି ପରୀକ୍ଷା ମୂଲ୍ୟାଙ୍କନରେ ତ୍ରୁଟି ଅଭିଯୋଗ। ପରୀକ୍ଷା ପ୍ରଶ୍ନପତ୍ର ଓ ପରିଚାଳନାରେ ଘୋଟାଲା ନେଇ ଅସନ୍ତୋଷ। ଗ୍ରେସ୍ ମାର୍କ ଦେଇ ପାସ୍ ଘୋଷଣା କରିବାକୁ ଦାବି। ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ଆଗରେ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ୱାରଫିଲ୍ଡରୁ ବଡ଼ ଖବର। ବଦଳିଲେ 3 ମାସ ତଳେ ନିଯୁକ୍ତ ୟୁକ୍ରେନ୍ ଦାୟିତ୍ୱରେ ଥିବା ବରିଷ୍ଠ ରୁଷୀୟ କମାଣ୍ଡର। ସେନା ମୁଖ୍ୟ ଗେରାସିମୋଭଙ୍କୁ ପ୍ରତ୍ୟକ୍ଷ ଦାୟିତ୍ୱ। ସେନା କହିଲା, ଅପରେସନ ଜୋରଦାର କରିବାକୁ ପଦକ୍ଷେପ।